Hello friends, welcome to my channel. ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନୋଟିସ୍ ଆସିଛି, ତା ବିଷୟରେ ଡିଟେଲ୍ସ ଜାଣିବା। ଆପଣ କ'ଣ ନୋଟିସ୍ ରହୁଛି? 21/7/2025। ଏହାଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ମିଶନ ଡାଇରେକ୍ଟର NHM Odisha ଦର୍ଶାଇ ଯାଇ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଜାଲି ବା ନକଲି ଦସ୍ତଖତ ଥିବା 2832 ତା 9/7/2025 ସଂଖ୍ୟା ବିଶିଷ୍ଟ ଏକ ଜାଲି ବା ନକଲି ଚିଠି ନିମ୍ନ ସ୍ୱାକ୍ଷରକାରୀଙ୍କ ଗୋଚରକୁ ଆସିଛି। ତ ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆପଣଙ୍କର ଫେକ୍ ନୋଟିସ୍, NHM ତରଫରୁ କୌଣସି ନୋଟିସ୍ ଏଇଟା ଆପଣଙ୍କ ପବ୍ଲିଶ କରାଯାଇନି। ତ ଏଇଟା ଫେକ୍ ନୋଟିସ୍ ରହୁଛି ଆପଣମାନଙ୍କ ପାଇଁ କି ବହୁତ ଜିଲ୍ଲାମାନଙ୍କରେ ଆପଣଙ୍କର ଏମିତି ସବୁ ଘୁରି ବୁଲୁଛି। ଏ ନୋଟିସ୍ଟା ନ୍ୟୁଜ୍ ପେପରରେ ମଧ୍ୟ ଆସିଥିଲା। ଏପରି ଚିଠି ନିମ୍ନ ସ୍ୱାକ୍ଷରକାରୀ ଦସ୍ତଖତ କରିନାହାନ୍ତି କି ଏହି ନିର୍ଦ୍ଦେଶାଳୟ ଏହା ନିର୍ଗମନ କରାଯାଇନି। ଏହି ଜାଲି ବା ନକଲି ଚିଠିକୁ କାର୍ଯ୍ୟକାରୀ ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଏହି ଚିଠିକୁ ନେଇ କୌଣସି ଅଘଟଣ ଘଟିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ଉତ୍ତରଦାୟୀ ରହିବ ନାହିଁ ବୋଲି ଏଥିରେ ଆପଣ ଲେଖାଯାଇଛି। ତ ଯେଉଁଟା ଆପଣ ଏଇଟା ନୋଟିସ୍ ଆସିଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଯେଉଁ NHMର ଯେଉଁ ଆପଣଙ୍କର ନୋଟିସ୍ ଆଉଛି, ଫେକ୍ ନୋଟିସ୍, ତାକୁ ଆପଣମାନେ 21/7ରେ ଆସିଛି। ତ ଆପଣମାନେ ତାକୁ ଇମେଲ୍ ଆଉ ଫୋନ୍ ନମ୍ବର ସେଥିରେ ଆଡ଼୍ ରହୁଛି। ତ ତାକୁ ଆପଣମାନେ ଠିକ୍ ଭାବନ୍ତୁ ନାହିଁ, ତାକୁ ନେଇ କୌଣସି ଆପ୍ଲାଏ କରନ୍ତୁନି, ସେ ପୋଷ୍ଟରେ କୌଣସି ଆପ୍ଲାଏ କରନ୍ତୁ ନାହିଁ ଇମେଲ୍ ମାଧ୍ୟମରେ କି କଲ୍ କରନ୍ତୁ। ସେ ଫେକ୍ ନୋଟିସ୍ ରହୁଛି। ତ ଏଇଟା ଆପଣ ଲେଖାଯାଇଛି ନୋଟିସ୍ଟା ଇମ୍ପୋର୍ଟାଣ୍ଟ ନୋଟିସ୍, ଆଉ ତା ପାଇଁ କୌଣସି ଦାୟୀ ନୁହନ୍ତି ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ, ଏଠି ଆପଣ ଲେଖାଯାଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇଟା ଆପଣ ଚିଠି ଯେଉଁ ଆସିଛି, ନୋଟିସ୍ ଯେଉଁ ଆସିଛି, ଆପଣମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେଇକି ଯାହା ବି ଆପଣ ଫେକ୍ ନୋଟିସ୍ ରହୁଛି, ତାକୁ ଆପଣମାନେ ନେଗ୍ଲେକ୍ଟ କରନ୍ତୁ। ଆଉ କୌଣସି ନୋଟିସ୍ରେ ଆପଣ ଇମେଲ୍ ବା ନମ୍ବର ମେନସନ୍ ହୁଏନି ସ୍ୱାସ୍ଥ୍ୟ ବିଭାଗରେ। ଏଇଟା ଇମ୍ପୋର୍ଟାଣ୍ଟ। ଆପଣମାନେ ୱେବସାଇଟ୍ ରୁହେ, ତ ଆକୁ ଦେଖିକି ଆପଣମାନେ ଆଗକୁ ଯାହା ବି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରନ୍ତୁ। ଗ୍ରୁପ୍ରେ ସେୟାର ହେଇଥିଲା, ମୁଁ ବି କହିଥିଲି ଆପଣଙ୍କୁ ଏଇଟା ଫେକ୍ ରହୁଛି ଆଉ କିଛି କିଛି ଡିଷ୍ଟ୍ରିକ୍ଟରୁ ଏସବୁ ଫେକ୍ ନୋଟିସ୍ ରହୁଛି। ଆ ପରେ ଆପଣଙ୍କର ଏଇଟା ଆସିଛି ସ୍ୱାସ୍ଥ୍ୟ ବିଭାଗରୁ ନୋଟିସ୍ 21/7/2025ର। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଆଉ ଯାହା ବି NHMର ନୋଟିସ୍ ଆସୁଛି, ସେ ତୁମର ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବ୍ ପୋର୍ଟାଲରେ ଆସିଯାଉଛି। ତ ଆପଣମାନେ ଚେକ୍ କରିକି ଜାଣିପାରିବେ, କୌଣସି ଜବ୍ ଆପଣଙ୍କର ଏମିତି ନୋଟିସ୍ ଆସିନି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ କି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।